ମୟୂରଭଞ୍ଜ ଜିଲ୍ଲାର ସର୍ବବୃହତ ନିର୍ବାଚନ ମଣ୍ଡଳୀ, ଜୈବ ବିବିଧତାରେ ଭରପୁର ଶିମିଳିପାଳକୁ ଲାଗିଥିବା ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀ। ବାଙ୍ଗିରିପୋଷି, କୁଳିଅଣା ଏବଂ ଶ୍ୟାମାଖୁଣ୍ଟାର ମୋଟ 51ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତ ଆଜି ବି ଦୁର୍ଗମ। କେଉଁ ଗାଁକୁ ଜଙ୍ଗଲୀ ପାହାଡ଼ିଆ ରାସ୍ତାରେ ଯିବାକୁ ପଡ଼େ ତ ଆଉ କେଉଁ ଗାଁକୁ ଯିବାକୁ ପାଇଁ ଡେଇଁବାକୁ ପଡ଼େ ବୁଢ଼ାବଳଙ୍ଗ ନଈ। ଗତ ନିର୍ବାଚନ ବେଳେ ବାଙ୍ଗିରିପୋଷିର ମୋଟ ଭୋଟର ସଂଖ୍ୟା ଥିଲା ପ୍ରାୟ 1,81,000। ସେ ଭିତରୁ ପୁରୁଷ ଭୋଟର ପ୍ରାୟ 92,500 ଏବଂ ମହିଳା ଭୋଟର 88,500। 14 ନିର୍ବାଚନରେ ଏଠାରୁ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ହେଲେ ନିକଟତମ ବିଜେପି ପ୍ରାର୍ଥୀ ପୁରୁଷୋତ୍ତମ ନାୟକଙ୍କୁ 30,000ରୁ ଅଧିକ ଭୋଟରେ ହରାଇ ବିଧାୟକ ହୋଇଥିଲେ ବିଜେଡିର ସୁଦାମ ମାର୍ଣ୍ଡି। ପରେ କ୍ରୀଡ଼ା ଏବଂ ଆଦିବାସୀ ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ ସୁଦାମ। ଏବେ ଅସଲ ପ୍ରସଙ୍ଗକୁ ଆସିବା, ମାନେ ବାଙ୍ଗିରିପୋଷିରେ ଲୋକଙ୍କ ସମସ୍ୟା ଆଉ ପ୍ରସଙ୍ଗର କଥା, ବିଧାୟକ ଭାବେ ସୁଦାମ ମାର୍ଣ୍ଡିଙ୍କ ପରଫର୍ମାନ୍ସର କଥା। ବାଙ୍ଗିରିପୋଷିର 80% ଭୋଟର ଆଦିବାସୀ ସମ୍ପ୍ରଦାୟର। ତେଣୁ ସେମାନଙ୍କ ସରଳ ମନ ଜିତିବା ପାଇଁ ନିର୍ବାଚନ ପୂର୍ବରୁ ଏଠାରେ ଜୋରଦାର କସରତ ଲାଗେ ନେତାଙ୍କ ଭିତରେ। ଗତଥର ବି ସେୟା ହୋଇଥିଲା। ବିକାଶ ପାଇଁ ବିଜେଡିର ପ୍ରତିଶ୍ରୁତିରେ ଭରସା କରି ସୁଦାମଙ୍କୁ ନେତା ବାଛିଥିଲେ ଜନତା। ବିଧାୟକ ହୋଇ ମନ୍ତ୍ରୀ ବି ହେଲେ କିଛି କାଳ। ହେଲେ ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ ହୋଇଛନ୍ତି ସୁଦାମ? ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଏ ରିପୋର୍ଟ।
ଜାତୀୟ ରାଜପଥ ଓ ରେଳପଥ ଛୁଇଁଥିଲେ ବି ବାଙ୍ଗିରିପୋଷିର ମୁଖ୍ୟ ସମସ୍ୟା ଗମନାଗମନ। ଦେଖନ୍ତୁ ଏ ଦୃଶ୍ୟକୁ। ଚନ୍ଦନପୁର ଓ ଉମାଦେଇପୁର ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଏହି ବାଉଁଶ ପୋଲ ଏବେ ଲାଇଫ୍ ଲାଇନ୍। 2013 ଫାଇଲିନ୍ ବାତ୍ୟା ବେଳେ ଏଠାରେ ଥିବା ପୋଲଟି ଭାସିଯିବା ପରଠାରୁ ଯେମିତି ଲୋକଙ୍କ ଦୁର୍ଦ୍ଦଶାକୁ ଆଖି ବୁଜି ଦେଇଛନ୍ତି ଲୋକପ୍ରତିନିଧି। ପାଣିର ଗାର ସଦୃଶ ହୋଇଛି ବିଧାୟକଙ୍କ ପ୍ରତିଶ୍ରୁତି। ଆଉ ଇଏ ବାଙ୍ଗିରିପୋଷିର ରାସ୍ତା ଅବସ୍ଥା। କେଉଁଠି ଖାଲଖମାରେ ଭର୍ତ୍ତି ନାଲିଗୋଡ଼ି ରାସ୍ତା ତ ଆଉ କେଉଁ ଗାଁକୁ ମୂଳରୁ ରାସ୍ତା ହିଁ ନାହିଁ। ଦରକୁଳି, ପାତିହିଞ୍ଜା, ଗୋଲାମୁଣ୍ଡକଟା ଗାଁକୁ ପୋଲ ତିଆରି ହୋଇଥିଲେ ମଧ୍ୟ କୁସୁମବନ୍ଧ ଓ ନିଶଚିନ୍ତାବାସୀଙ୍କ ପାଇଁ ଏବେ ବି ଡଙ୍ଗା ଭରସା।
ଏ ବିଷୟରେ ଆଜ୍ଞା ମୁଁ ସରପଞ୍ଚକୁ ଜଣେଇଛି। ପୂର୍ବରେ ଆମର ବିଧାୟକ ଆସିଥିଲେ, ପଦଯାତ୍ରାରେ ଏଠି ଦେଖିଛନ୍ତି, ତାଙ୍କୁ ଆମେ ଜଣେଇଥିଲୁ। ତାପରେ ଆମର ବାଙ୍ଗିରିପୋଷିରେ ଜନଶୁଣାଣି କାର୍ଯ୍ୟକ୍ରମରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଲିଖିତ ମାଧ୍ୟମରେ ଜଣେଇଛେ, କିନ୍ତୁ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ।
ଯେଉଁଠି ରାସ୍ତା ଅଛି ସେଠି ବି ସମସ୍ୟା। ବିଜୁ ଗାଁ ଗାଡ଼ି ଯୋଜନା ପୁରା ଫେଲ୍ ମାରିଥିବା ଅଭିଯୋଗ ହେଉଥିବା ବେଳେ ସହରରେ ବସ୍ଷ୍ଟାଣ୍ଡଟିଏ ବି ନାହିଁ। ରେଳ ଷ୍ଟେସନରେ ମୌଳିକ ସୁବିଧା ନାହିଁ। ବର୍ଷେ ତଳେ କୋଟି କୋଟି ଟଙ୍କା ଖର୍ଚ୍ଚରେ କାର୍ଯ୍ୟକାରୀ ହୋଇଥିବା ସୋଲାର ଲାଇଟ୍ ପ୍ରକଳ୍ପ ଏବେ ଅଚଳ। ଦୀର୍ଘ ଦିନର ଦାବି ପରେ ମଡେଲ ସ୍କୁଲ ନିର୍ମାଣ କାମ ଆରମ୍ଭ ହୋଇଛି। ତେବେ ଦୁର୍ଗମ ଅଞ୍ଚଳରେ ଗମନାଗମନକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ବିଧାୟକ।
ସରକାର ତ ବଖାଣୁଛନ୍ତି, ଲୋକଙ୍କ ବିକାଶ ପାଇଁ ତ ବହୁତ ଡିମ୍ ଡିମ୍ ପିଟୁଛନ୍ତି, ଅଥଚ ଏଇ ଆଦିବାସୀ ଅଞ୍ଚଳରେ ଦେଖିଲା ବେଳକୁ ପୋଲଟିଏ ନାହିଁ। ଲୋକ ଝୁଲା ପୋଲରେ ଯିବା ଆସିବା ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି।
ଯେଉଁ ବ୍ରିଜଟା ଗୋଟେ ଭାସି ଯାଇଥିଲା ଡାହିସାହି ରଙ୍ଗିଆମ, ସେ ବ୍ରିଜଟା ଏମିତି ବହୁ ବ୍ରିଜ୍, ଛୋଟ ମୋଟ ବ୍ରିଜ୍ ସବୁ ହେଇଛି। ଯେ କମ୍ୟୁନିକେସନ୍ ପାଇଁ ଯେଉଁ ଲୋକଙ୍କର ଅସୁବିଧା ହେଉଥିଲା, ଫାୟାର ଗାଡ଼ିଟା ସେ ଜାଗା ଯାଇପାରୁନଥିଲା, ପୋଲିସ ଯାଇପାରୁନଥିଲା, ଲୋକ ସେବା ମେଡ଼ିକାଲ ଯାଇପାରୁନଥିଲା, ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ବାଧାପ୍ରାପ୍ତ ହେଉଥିଲା। ଇଏ ମୋଟାମୋଟି କମ୍ୟୁନିକେସନ୍ର ଢାଞ୍ଚା ଇଏ ଚେଞ୍ଜ ହେଇଛି।